ଭାରତରେ ସମୁଦାୟ 10ଟି ବିରଳ କଳାବାଘ ବା ମେଲାଇନିଷ୍ଟିକ ଟାଇଗର ଅଛନ୍ତି। ଆଉ ଏହି ସବୁ କଳାବାଘ ଓଡ଼ିଶାର ଶିମିଳିପାଳ ଜଙ୍ଗଲରେ ଦେଖିବାକୁ ମିଳୁଛନ୍ତି। ମଙ୍ଗଳବାର ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତରରେ ଏହି ତଥ୍ୟ ରଖିଛନ୍ତି କେନ୍ଦ୍ର ପରିବେଶ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ। 2022ରେ ଦେଶରେ କରାଯାଇଥିବା ବାଘ ଗଣନାରୁ ଶିମିଳିପାଳରେ ମୋଟ 16ଟି ବାଘ ଥିବାର ଜଣାପଡ଼ିଥିଲା। ସେଥିରୁ 10ଟି କେବଳ କଳା ବାଘ ବୋଲି ଗୃହକୁ ଜଣାଇଛନ୍ତି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ। ଗତ 5 ବର୍ଷରେ ବନ୍ୟପ୍ରାଣୀ ସଂରକ୍ଷଣ, ବାସସ୍ଥାନ ପରିଚାଳନା, ମାନବ ସମ୍ବଳ ଏବଂ ଭିତ୍ତିଭୂମିର ବିକାଶ ପାଇଁ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟକୁ କେନ୍ଦ୍ରୀୟ ଯୋଜନାରେ 32.75 କୋଟି ଟଙ୍କା ଅର୍ଥାତ୍ ସହାୟତା ଯୋଗାଇ ଦିଆଯାଇଛି। 2022 ପାନ୍ ଇଣ୍ଡିଆ ବାଘ ଗଣନା ଅନୁଯାୟୀ ଶିମିଳିପାଳ ଅଭୟାରଣ୍ୟରେ 16ଟି ବାଘ ଅଛନ୍ତି। ସେଥିମଧ୍ୟରୁ 10ଟି ମେଲାନିଜିମ୍ କଳାବାଘ ପ୍ରଜାତିର। ଭାରତର ସମସ୍ତ 10ଟି କଳାବାଘ ଓଡ଼ିଶାର ଶିମିଳିପାଳ ଜଙ୍ଗଲରେ ହିଁ ଅଛନ୍ତି। ଶିମିଳିପାଳ ଦେଶର ବୃହତ୍ତମ ବ୍ୟାଘ୍ର ସଂରକ୍ଷଣ ଅଭୟାରଣ୍ୟ ମଧ୍ୟରୁ ଅନ୍ୟତମ, ଯାହାକି ଏବେ କଳାବାଘର ଘର ହୋଇସାରିଛି। କିଛିଦିନ ତଳେ ରାଜ୍ୟରେ ବାଘ ଗଣନା ଚାଲିଥିବା ବେଳେ ଏହି କଳା ରଙ୍ଗର ବାଘ କ୍ୟାମେରା ଲେନ୍ସରେ ଠାବ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।